ଏକ ଆନ୍ତର୍ଜାତିକ ସିନେମା ଦେଖିଲା ଭଳିଆ ଲାଗିଲା। ସିନେମାଟୋଗ୍ରାଫି ଏତେ ଉଚ୍ଚ ଧରଣର, ଆକ୍ଟର ମାନେ ପରଫେକ୍ଟ, ଆଉ ଓଡ଼ିଶାର ଆତ୍ମାକୁ ଦେଖା ହେଇଛି। ଆଉ ତେଣୁ ମୋର ଅନୁରୋଧ, ଓଡ଼ିଶାର ସମସ୍ତେ ୟାକୁ ଦେଖିବା ଦରକାର, ଏନ୍ଜୟ କରିବା ଦରକାର।
ଏଇଟା ବହୁତ ନିଛକ କାହାଣୀ ଉପରେ ହେଇଛି ଆଉ ଏକଦମ ନ୍ୟାଚୁରାଲ ଭ୍ୟୁ। ଆପଣ ମାନେ ଯୋଉ ଜିନିଷ ଗୁଡ଼ା ହଜିଯାଇଛି, ପୁରୁଣା ଜିନିଷ, ସେସବୁ ତା ଦେହରେ ଖୋଜିକି ପାଇବେ ଆପଣ ନିହାତି ଆଜ୍ଞା।
Excellent picture. It is a change of a taste. ଯୋଉ ରେଗୁଲାର ପିକ୍ଚର ଆମେ ଦେଖୁଛୁ, ଗୋଟେ ବହୁତ ଦିନ ପରେ ଗୋଟେ different type of picture. Everybody should see the picture.
କାହା ଅଭିନୟ ଭଲ ଲାଗିଲା ଆପଣଙ୍କୁ?
କଣ ଅଭିନୟ ତ ସମସ୍ତେ ଭଲ କରୁଛନ୍ତି, ସମସ୍ତେ ବଢିଆ ରହୁଛନ୍ତି। ଦେଖିବା କଥା, ଗୋଟେ ଓଡ଼ିଆ ପିକ୍ଚର ହିସାବରେ ଦେଖିବା।
ଆଜ୍ଞା ହଁ। ସାର୍, କଥା ରଖିକି ଆସିଲେ ଆପଣ ଦେଖିବା ପାଇଁ ସିନେମାଟି?
ଆଜ୍ଞା।
କଣ କହିବେ?
ଦେଖନ୍ତୁ, ହଁ, ଓଡ଼ିଆ ଫିଲ୍ମରେ ଏକ୍ସପେରିମେଣ୍ଟ ହେବା ଦରକାର। ମୋତେ ବହୁତ ଭଲ ଲାଗିଲା, ଷ୍ଟୋରିର ଫ୍ଲୋଟି ବହୁତ ଭଲ ଅଛି ଆଉ ଗୋଟେ ବଡ଼ ବାର୍ତ୍ତା ଏଇଠି ଦିଆହେଉଛି। ବାର୍ତ୍ତାଟି କ'ଣ? ଓଡ଼ିଶାରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଲୋକଙ୍କ ପାଖରେ ପଇସା ନାହିଁ। ଯଦି ଏଇ ନିପଟ ମଫସଲ ଗାଁରେ ଏମିତି କେହି ଲୋକ ଥାଆନ୍ତି ଯେଉଁମାନେ ଗୋଟେ ଆଇଡ଼ିଆ ଖର୍ଚ୍ଚ କରି, ଗୋଟେ ଆଇଡ଼ିଆକୁ ଲଗେଇ, ଗୋଟେ କାମ କରି କିଛି ବିଜନେସ୍ କ୍ରିଏଟ୍ କରିପାରନ୍ତି, ଯାହାଫଳରେ ସେ ଏରିଆର ଲୋକଙ୍କର ଲାଭ ହୁଏ। ଏଠି ବହୁତ ଭଲ ଭଲ ଏଲିମେଣ୍ଟ ସବୁ ଯୋଡ଼ା ହେଇଛି ଯେ ମାଛ ଧରିଥିବା ଗୋଟିଏ ବ୍ୟକ୍ତି, ବାଘ ନାଚ କରୁଥିବା ଗୋଟିଏ ଡ୍ୟାନ୍ସର ଆଉ ବେକାରୀ ଥିବା ଗୋଟିଏ ଯୁବକ, ଏମାନେ ସମସ୍ତଙ୍କୁ କିଛି କିଛି ପଇସା ନିଜ ଆଇଡ଼ିଆରୁ ମଫସଲ ଗାଁରେ ରହୁଥିବା ଗୋଟେ ବ୍ୟକ୍ତି ଦେଇପାରୁଛନ୍ତି। ସେଇ ମୋ ମତରେ ଓଡ଼ିଶାର ଲୋକଙ୍କୁ ଏଇ କଥାଟି ଇନ୍ସପାୟାର କରିବା ଜରୁରୀ ଯେ ଆମର ପରିବେଶ, ଆମର ପ୍ରକୃତି ଆମକୁ ବହୁତ କିଛି ଦେଇପାରେ। କେବଳ ଟିକେ ମାଇଣ୍ଡ ଲଗେଇବା ଦରକାର, ଟିକେ ଆଇଡ଼ିଆ ଲଗେଇବା ଦରକାର। ଆଉ ଏ ଫିଲ୍ମର ବାର୍ତ୍ତାଟି ମୁଁ ଭାବୁଛି ଓଡ଼ିଶାର ଘରେ ଘରେ ପହଞ୍ଚିବ। ଆଉ ଓଡ଼ିଆ ଫିଲ୍ମରେ ଯେଉଁ ନୂଆ ଏକ୍ସପେରିମେଣ୍ଟ ହେଇଛି, ଏଠି କେହି ଗ୍ଲାମର ଏଲିମେଣ୍ଟ କିଛି ନାହିଁ, ହିରୋ ନାହାନ୍ତି, ହିରୋଇନ୍ ନାହାନ୍ତି, କିନ୍ତୁ ଫିଲ୍ମଟି ବହୁତ ବଡ଼ ମେସେଜ ନେଇକରି ଓଡ଼ିଆ ଲୋକଙ୍କ ପାଖକୁ ଯାଉଛି। ମୁଁ ଭାବୁଛି ଆଗକୁ ବହୁତ ପୁରସ୍କାର ପାଇବ ଏବଂ ହଁ, ଏବେ ପାଇସାରିଲାଣି, ଆଗକୁ ଆହୁରି ଅଧିକ ପାଇବ। ଏବଂ ଏଇଭଳି ଏକ୍ସପେରିମେଣ୍ଟ ଝିଲିକ କରନ୍ତୁ। ଆଉ ଓଡ଼ିଆ କଳାକାରମାନଙ୍କ ପାଇଁ ଇଏ ଗୋଟିଏ ସୁଯୋଗ ଆଣିଛି ନୂଆ କରି ଭାବିବା ପାଇଁ, ନୂଆ କରି ଚିନ୍ତା କରିବା ପାଇଁ ଆଉ ନୂଆ ଦିଗକୁ ଓଡ଼ିଆ ଫିଲ୍ମକୁ ନେବା ପାଇଁ। ଧନ୍ୟବାଦ।
ଆକ୍ଚୁଆଲି ପୁରା ଡିଫରେଣ୍ଟ ଟାଇପ୍ର ଫିଲ୍ମ ହେଇଛି। ଆକ୍ଚୁଆଲି ବହୁତ ବଢ଼ିଆ ଫିଲ୍ମ ନିହାତି। ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ମଧ୍ୟ ଆଗକୁ ବଢ଼ିଗଲାଣି ବର୍ତ୍ତମାନ। ଏତେ ସୁନ୍ଦର ହେଇଛି ଆକ୍ଚୁଆଲି, ମାନେ ଜିନିଷ ଗୁଡ଼ା ମାନେ ଅତି ଭଲ ଲାଗୁଛି। ଆମର ଇଣ୍ଡଷ୍ଟ୍ରି ଯେଉଁ ବଢ଼ି ଚାଲିଛି ଆଗକୁ, ସୁନ୍ଦର ଷ୍ଟୋରି, ସୁନ୍ଦର କାହାଣୀ, ଆମ ଓଡ଼ିଶାରେ ଏତେ ଭଲ ଭଲ କାହାଣୀ ହେଇପାରୁଛି, ଖୁସି ବହୁତ ଲାଗୁଛି। ଫିଲ୍ମ ବଢ଼ିଆ ହେଇଛି।
ନ୍ୟାଚୁରାଲ ଷ୍ଟୋରି, ନ୍ୟାଚୁରାଲ ଷ୍ଟୋରି ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ଫିଲ୍ମ ଏଇଭଳିଆ ଆହୁରି ଆଗକୁ ଯିବ। ଜୟ ହିନ୍ଦ।
ବହୁତ ବଢ଼ିଆ ଫିଲ୍ମ। ଏତିକି କହିବି, ଓଡ଼ିଶା ଗର୍ବ କରିବ ଏମିତି ପିକ୍ଚର ପାଇଁ। ଆଉ ଓଡ଼ିଆ ମାଟିର କାହାଣୀ ବହୁତ ବଢ଼ିଆ। ଟିମ୍ ବହୁତ ବଢ଼ିଆ ଟିମ୍ କରିଛି। ଆଉ ଦି ଭାଇ ଖେଳ କରିଛନ୍ତି, ଚୌଧୁରୀ ବିକାଶ ଦାସ ଭାଇ। ବଢ଼ିଆ, ବହୁତ ବଢ଼ିଆ।
ସମସ୍ତଙ୍କୁ ନମସ୍କାର, ଦର୍ଶକମାନଙ୍କୁ ନମସ୍କାର। ଲହରୀକୁ ଆପଣ ଭଲ ପାଇବା ଦେବେ। ବହୁତ ସୁନ୍ଦର ପିକ୍ଚରଟା ହେଇଛି। ଆମ ଓଡ଼ିଶା ମାଟିର ଗୋଟେ ଛୋଟ ଥଟ୍ଟାକୁ, ଏତେ ବ୍ୟୁଟିଫୁଲ୍ ଆଇଡ଼ିଆଟାକୁ ସକ୍ସେସଫୁଲ୍ ବିଜନେସ୍ର ଜର୍ଣ୍ଣି ବିଷୟରେ ସବୁ ଜଣାହେଇଛି। ସବୁ ଅଣ୍ଟରପ୍ରନର, ଷ୍ଟାର୍ଟଅପ୍ସକୁ ଆମେ ରିକ୍ୱେଷ୍ଟ କରିବୁ କି ଆପଣଙ୍କୁ ଯଦି କିଛି ସ୍ୱପ୍ନ ଆସିଛି, ତାହେଲେ ଏଇ ମୁଭିଟା ଦେଖନ୍ତୁ। ଆଶା କରୁଛି ଆପଣମାନେ ମୋତେ ମୋ ମୁଭି ଲଢ଼େଇକୁ ବି ବହୁତ ଭଲ ପାଇବା ଦେବେ, ଆପଣଙ୍କ ଆଶୀର୍ବାଦ ବି ଦେବେ।
ସୁନ୍ଦର ହେଇଛି, ଗୋଟେ ଅଲଗା ପ୍ରକାର। ଇନଫ୍ୟାକ୍ଟ ଲାଇଫର ଫିଲୋସଫିଟାକୁ ବହୁତ ସୁନ୍ଦର ଭାବରେ ତାକୁ ଅବତାରଣା କରିଛନ୍ତି ଏବଂ ଟୁରିଜିମ ଓଡ଼ିଶାର ଯୋଉ ମାନେ ଅତି ଆମେ ଯୋଉଟା ବିଗ୍ ପିକ୍ଚର କଥା କହୁଛନ୍ତି, it gives a big picture actually. ଯେତେ ଛୋଟ ହେଇଥାଉ ପଛେ, କେମିତି ତାର ଆସ୍ପିରେସନ, ତା ଡିଜାୟାର, ହୋପ୍, ଅଲ୍ that, ଗୋଟେ ସ୍ପାର୍କ ଦରକାର ଲାଇଫର, ସେ ଜିନିଷ ଗୁଡ଼ା ବଢ଼ିଆ ଦେଖେଇଛନ୍ତି। ଗୋଟେ ଲାଇଫର ଫିଲୋସଫି, ମାନେ ଗୋଟେ ବିଜନେସ୍ ମ୍ୟାନେଜମେଣ୍ଟର ଫିଲୋସଫି ତା ଭିତରେ ଅଛି। ତା ଭିତରେ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା।
ସିନେମାଟି ବହୁତ ବହୁତ ସୁନ୍ଦର, ଗୋଟେ ଭିନ୍ନ ଧରଣର ସିନେମା, ଅଲଗା ପ୍ରକାର। ସିନେମାଟୋଗ୍ରାଫି is fantastic, ବହୁତ ସୁନ୍ଦର ହେଇଛି ସିନେମାଟୋଗ୍ରାଫି। ଲାଇକ୍ ଆଦି ଗୋଦାରେ ବି ସେମିତିଆ ହେଇଥିଲା, ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଥିଲା। ଏଥିରେ ବି ସେଇଆ ଗୋଟେ ଡିଫରେଣ୍ଟ ଭିନ୍ନ ସ୍ୱାଦର ସିନେମାଟି। ଯେମିତି ରେଗୁଲାର ଯେମିତି ଥାଏ ମା ବାପା।
ଗୋଟେ ଫ୍ୟାମିଲି ନ ହେଇକି ଗୋଟେ ଅଲଗା ଟାଇପ୍ର ଅଛି। ସମସ୍ତଙ୍କ ସାଇକୋଲୋଜିକୁ ଗୋଟେ ଦେଖେଇଛନ୍ତି, ବିଭିନ୍ନ ପ୍ରକାରର ଛୁଆଟିର ସାଇକୋଲୋଜି, ତାଙ୍କର ବାପାଙ୍କର ସାଇକୋଲୋଜି, ସାଙ୍ଗମାନଙ୍କର ସାଇକୋଲୋଜି, କିଏ କେମିତି ସହି ନ ପାରନ୍ତି ଯୋଉ କାହାର କିଏ ଭଲ କରିଗଲେ ଟିକେ ଗାଁରେ, ସେଗୁଡ଼ାକ ସବୁ ପ୍ରକାର ମିଶାମିଶି ଗୋଟେ ରିଆକ୍ସନ ବହୁତ ସୁନ୍ଦର। ଆଉ ଚୌଧୁରୀ ଜୟପ୍ରକାଶ ସାର୍, ଏମାନଙ୍କ ଆକ୍ଟିଂ ବହୁତ ସୁନ୍ଦର, ବଢ଼ିଆ ହେଇଥିଲା। Thank you.
ଭଲ ଲାଗିଲା। ଫିଲ୍ମଟାର ନାମକରଣର ବହୁତ ଯଥାର୍ଥତା ରହିଛି, ଲହରୀ। ଯେମିତି ପ୍ରତ୍ୟେକ ଲହରୀକୁ ନେଇକି ସମୁଦ୍ର, ପ୍ରତ୍ୟେକ ମୁହୂର୍ତ୍ତକୁ ନେଇକି ଜୀବନ, ଆଉ ତାର ପ୍ରତ୍ୟେକ ମୁହୂର୍ତ୍ତଟା, ପ୍ରତ୍ୟେକ ଲହରୀଟା ଆମକୁ ଯେମିତି ଗୋଟେ ବିଶେଷ ଆନନ୍ଦ ଦିଏ, ପ୍ରତ୍ୟେକ ମୁହୂର୍ତ୍ତ ବି ଆମକୁ ଜୀବନରେ ବିଶେଷ ଆନନ୍ଦ ଦିଏ। ତେଣୁକରି ଏଇଟା ହିଁ ଜୀବନର ଦର୍ଶନ। ତ ଅତି ବହୁତ ଭଲ। ଆଉ ଅମର୍ତ୍ତ୍ୟ ଭଟ୍ଟାଚାର୍ଯ୍ୟ, ମୁଁ ତାଙ୍କର ସବୁ ଫିଲ୍ମ ଦେଖିଛି। ଏଇଟା ବି ସିଏ ତାଙ୍କ ପାଇଁ, ନିଜ ପାଇଁ ଗୋଟେ ପଦବୀ ସୃଷ୍ଟି କରିସାରିଛନ୍ତି। ତାଙ୍କର ସବୁ ସିନେମା, କ୍ୟାପିଟାଲ ଲାଇ ହଉ, କ୍ଷଣିକା ହଉ, ଆଡି କୋଡାଡ ହଉ, ବାକି ଆଜି ଯୋଉ ଦେଖିଲି ଲହରୀ, ବହୁତ ଭଲ। ତାଙ୍କର ଜୀବନ ଦର୍ଶନ ଉପରେ ପ୍ରାୟ ସବୁ ଫିଲ୍ମ ଆଜି ବି ସେଇଭଳିଆ ମୋତେ ଲାଗିଲା, ବହୁତ ଭଲ ଅଛି।
ବହୁତ ବଢ଼ିଆ film and I think everyone should watch it because, well, the acting is really well done and well, the film is, it's an art film, well, and it's very good film. It's